ଏଇଟା ଚାଉମିନ ପାଇଁ କଟା ହେଇଛି। ସାରେ ଏଇଠି ପୁଅ ବର୍ଥଡେ ପ୍ରିପାରେସନରେ ଲାଗି ପଡୁଛନ୍ତି।
କ'ଣ ଆଳୁ।
ହ୍ୟାଲୋ ଭାବନା।
Happy birthday, Leo.
Hello. Decoration ସବୁ ସାଗରିକା। चलो तो आज से पार्टी ऑर्डर मेरा और केक। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aromika. ମୋତେ ଏଇ ଅବସ୍ଥାରେ ଦେଖୁଛନ୍ତି କାହିଁକି ନା ମୁଁ ଲାଗିଛି ଲିଓ ବର୍ଥଡେ ସେଲିବ୍ରେସନ୍ ହବ। ହ୍ୟାପି ବର୍ଥଡେ ଟୁ ଲିଓ। ହଁ, ଆପଣମାନେ ସମସ୍ତେ ଲିଓକୁ ଆଶୀର୍ବାଦ କରନ୍ତୁ, ତାର ଲାଇଫ୍ କେମିତି ବହୁତ ଭଲ ରହୁ, ସେ ବହୁତ ଏନ୍ଜୟ କରୁ ତା ଲାଇଫ୍ରେ, ଭଲ ମଣିଷଟେ ହଉ, ବଡ଼ ମଣିଷଟେ ହଉ। ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଛୁଆର ହେଲ୍ଦି ଗ୍ରୋଥ୍ ପାଇଁ। ତ ଆମେମାନେ ଚାଲିଛୁ, ମା ଆଉ ମାଉସୀ ଲାଗିଛୁ ଦି ଜଣ। ସାଗରେ କ'ଣ ବନଉଛି ଦେଖା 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 ଦେଖା।
କେକ୍ ବନାଉଛି, ବାକି ସବୁ କାମ ଅରମିକା ମ୍ୟାଡାମ।
ହଁ, ସାଗରିକା ବି ଜଲ୍ଦି ଆସିବେ। ଟିକେ କେକ୍ଟା ଦେଖେଇଦେ, ଟିକେ ଟିକେ ପ୍ଲିଜ୍। ଦେଖାଉନଥିଲା, କହିଲା ମୁଁ ଗୋଟେ ବନଉଛି, ମୁଁ କ'ଣ ଦେଖେଇବି ମ ସମସ୍ତଙ୍କୁ। ଦେଖନ୍ତୁ, କେକ୍ ବନଉଛି ସାଗରିକା ଆନିମଲ୍ ଥିମ୍ର, ତାର ଫେଭରେଟ୍ ଆନିମଲ୍ ଥିମ୍। ଆଉ ମୋତେ ଏ ଅବସ୍ଥାରେ ଦେଖୁଛନ୍ତି କାହିଁକିନା ମୁଁ ପିଆଜ ପୁଳାଏ କାଟିଛି, ମୋ ଆଖିରୁ ଲୁହ ବାହାରୁଛି। ତ ଏମିତି ମା ମାଉସୀ ଆମେମାନେ ଲାଗି ପଡ଼ିଛୁ। ସାଗରିକା ବି ଆସିବ ଜଲ୍ଦି, ତାପରେ ବି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ପୁରା ଦିନ ସାରାରେ କ'ଣ ହେଉଛି। ବାଏ ବାଏ କରିଦେ ସାଗରିକା। ହଉ, ତ ମୁଁ ଚାଲିଲି, ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ବନଉଛି, କେଉଁ କେଉଁ ଯାଏଁ ଗଲା, କ'ଣ କ'ଣ ବନଉଛି, ଆପଣଙ୍କୁ ଧୀରେ ଧୀରେ କହିବି। ତ ମୁଁ ଏବେ ପିଆଜ ସବୁ ପରିବା ପତ୍ର କାଟି ଦେଉଛି, ଅଟା ଫଟା ଦଳି ଦେଲିଣି ସମୋସା ପାଇଁ। ଆଉ ରହିଲା ପୁରୀ ହେବ, ତା ପାଇଁ ଅଟା ଦଳିବି, କ୍ଷୀର ବସେଇଛି, କ୍ଷୀରି ହେବ। ଦେନ୍ ଆଉ ବସେଇଛି ଛୋଲେ ଫୋଲେ ବସେଇ ଦେଇଛି, ସବୁ ବତୁରେଇଥିଲି, ସେଗୁଡ଼ା ସବୁ ବସେଇ ଦେଇଛି, ତରକାରୀ ହେବ। ମୁଁ ଟିକେ ମେକଅପ୍ ନେଇକି ତାପରେ କଥା ହେଉଛି ଆପଣଙ୍କ ସହିତ। ଅବସ୍ଥା ମୋର ନା କହନି। ଓହୋ, ଦେଖନ୍ତୁ ଆମର ବର୍ଥଡେ ବୟ ଆସିଛନ୍ତି। Happy birthday to Leo. Who gave you the cupcakes?
What are you doing, Leo?
Amanda, give me a cupcake.
Oh, good job.
କହ ସମସ୍ତଙ୍କୁ।
Okay, who is Miss?
Who gave you the cupcakes?
Miss Amanda, Miss Amanda, your cupcakes.
Miss Amanda gave you the cupcakes?
Miss Amanda, your
Okay, who is Miss Amanda?
Who is Miss Amanda?
Miss Amanda's name is
Is it teacher?
Ah.
Or Miss.
Happy birthday.
ଆଜି ସ୍କୁଲରେ ହେ।
Did you sing the happy birthday song, Leo?
Eat, eat.
Did you sing the happy birthday song?
ସକାଳୁ ଏଇଟା ସ୍କୁଲରେ ତାର ସେଲିବ୍ରେଟ କରୁଛନ୍ତି। ଫଟୋ ପଠେଇବେ ଆମକୁ online. You want one? Wait. Is this a unicorn cupcake?
Volcano.
Volcano cupcake.
Lionel,
Yummy.
Emma.
Say today is my happy birthday.
Leo ତାର ସାଙ୍ଗ ଅଛି ଗୋଟେ ବେଷ୍ଟ ଫ୍ରେଣ୍ଡ, ତା ସାଙ୍ଗେ ଜନ୍ମ ହେଇଥିଲା ଏମା। ତାର ବର୍ଥଡେ ପାଇଁ, ତାର ଗିଫ୍ଟ ପାଇଁ ୱେଟ୍ କରୁଛି। ଖାଲି ଏମା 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 ହଉଛି।
Emma will send you a gift, Leo.
Birthday to Lion. Clap, clap, clap. Criss cross, criss cross. Happy birthday, happy birthday.
Today you will have a birthday party.
Lion, who gave you the cupcakes? Who gave you the cupcakes? Miss Amanda gave you the cupcakes.
Good job.
Okay, Baba. ଆମର ବନା ହେଇଥିଲା ପେଣ୍ଟିଂଟା ଗଣେଶ ପୂଜା ପାଇଁ। ଆଉ ଏଇଠି ଆମର ପଣ୍ଡିତ ବସିକିରି ଡ୍ରଇଂ କରୁଛନ୍ତି। ସେ ବଢ଼ିଆ ଡ୍ରଇଂ କରୁଛି, ନିଜ ମନରୁ ଭାବି ଭାବିକି ସେ ସବୁ ବଢ଼ିଆ ବନଉଛି। ତାପରେ ଟିକେ ମାଙ୍କଡ଼ାମି କରିଦେଉଛି। ଆଉ ଅରବିନ୍ଦ ସାର୍ ଏଇଠି ପୁଅ ବର୍ଥଡେ ପ୍ରିପାରେସନରେ ଲାଗି ପଡ଼ୁଛନ୍ତି। କ'ଣ ବନଉଛ ଅରବିନ୍ଦ ସାରେ?
ଏଇନା ଚାଲିଛି ସମୋସା ପ୍ରିପାରେସନ୍। ତ ଏଇଟା ସମୋସାର ମସଲା କ'ଣ ଆଳୁ, ଗାଜର।
ଆମ ଓଡ଼ିଶା ଷ୍ଟାଇଲ ସମୋସା ବନା ହଉଛି।
ଓଡ଼ିଶା ଷ୍ଟାଇଲ, ଆଳୁ, ଗାଜର, ବିଟ୍।
ଟିକେ ମଟର ପଡ଼ିଥାନ୍ତା, କିନ୍ତୁ ମଟର ପଡ଼ିନି ଆଉ।
ବାଦାମ।
ନା।
ହୁଁ, ଟିକେ ପଡ଼ିଥାନ୍ତା ତ ବାଦାମ ପଡ଼ୁଛି।
ବାଦାମ ପଡ଼ୁଛି। ଆଉ ଏଠି କ୍ଷୀରି ପାଇଁ କ୍ଷୀରଟା ଇଏ ହେଇକି ଥୁଆ ହେଇଛି, ଫୁଟା ହେଇକି। ଗୋଟେ ନୂଆ ଟାଇପ୍ର କ୍ଷୀରି ବନେଇବେ। ଆଉ ଏଇଠି ପୁରୀ ପାଇଁ ଥୁଆ ହେଇଛି, ଦଳା ହେଇକି ମେଞ୍ଚାଏ। ଆଉ ପୁରା ହଚପଚ ହେଇକି ଅଛି। ଏଇଟା ଲିଓ ପାଇଁ ଖେଚେଡ଼ିଟା ବନଉଛି, ଆଉ କିଛି ନୁହଁ। ମୁଁ ଭାବିଲି ଆଜି ତ ଦିନ ସାରା ଏମିତି ଖିଆ ହବ। ଆଉ ଏଠି ସମୋସା ପାଇଁ ଦଳା ହେଇକି ଥୁଆ ହେଇଛି। ଆଜି ତ ଦିନ ସାରା ଭଲ ଖାଇବା ଖିଆ ହବନି, ତ ମୁଁ ସେଇଥିପାଇଁ ତା ପାଇଁ ଟିକେ ଖେଚେଡ଼ି ବନେଇ ଦେଉଛି। ଆମେ ବି ସମସ୍ତେ ଲଞ୍ଚରେ ଖାଇଦେବୁ ଖେଚେଡ଼ି। ଏ ଛୋଲେ ପାଇଁ ଛୋଲେ ସିଝା ହେଇକି ଥୁଆ ହେଇଛି, ଆଉ ଏଇଟା ଚାଉମିନ ପାଇଁ କଟା ହେଇଛି, ଆଉ ଏଇଟା କଟା ହେଇଛି ଚିଲି ପନିର ପାଇଁ। ଏଇଠି ସବୁ ଥୁଆ ହେଇଛି।
ସମୋସା କଭର।
ଆଉ
ଏଠି ସମୋସା ପାଇଁ ଏଠି ବଟା ହେଇଛି,
ବଟା ହେଇନି, ଦଳା ହେଇଛି।
ଦଳା ହେଇଛି ଅଟା ମଇଦା।
ତ ଏଇଠି ଦେଖନ୍ତୁ, ଏଇଟା ବନୁଛି ମ୍ୟାକ୍ରୋନି କ୍ଷୀରି। ଏଇଟା ଗୋଟେ ଛୋଟ ମ୍ୟାକ୍ରୋନି। ମ୍ୟାକ୍ରୋନିରେ ଯେମିତି ପାସ୍ତା ବନେ, ମ୍ୟାକ୍ରୋନି ମ୍ୟାକ୍ ଆଣ୍ଡ ଚିଜ୍ ବନେ, ସେମିତି ମ୍ୟାକ୍ରୋନି କ୍ଷୀରିଟା ବି ଭଲ ଲାଗେ। ମୋ ମମି ବନାଏ, ବହୁତ ଛୋଟବେଳୁ ଆମେ ମାନେ ଖାଉଛୁ ଏଇଟା। ମମି ପୁରା ଆମେ ଛୋଟବେଳେ ସ୍କୁଲ ଟାଇମ୍ରେ ବନଉଥିଲା। ତ ମୁଁ ଆଜି ସେଇଟା ଟ୍ରାଏ କରୁଛି। ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍। ଏଇଟା କ୍ଷୀରରେ ପଡ଼ିଲା ଭଜା ହେଇକି, ଏବେ କ୍ଷୀରଟାକୁ ଫୁଟା ହବ। ଯେମିତି କ୍ଷୀରି ବନା ହୁଏ ସେମିତି। ଆଉ ଏଇଠି ବନିଗଲା ଆମର ଛୋଲେ। 35, 30 to 35 to 40 ଲୋକ ଆସୁଛନ୍ତି, ତ ସେଇ ଅନୁସାରେ ସବୁ ଟିକେ ଏକ୍ସଟ୍ରା ବନେଇବାକୁ ପଡ଼ୁଛି, କାହିଁକିନା ମୁଁ କେବେ ଏତେ ଲୋକଙ୍କ ପାଇଁ ରୋଷେଇ କରିନି, ତ ମୋତେ ମାପ ବି ମିଳୁନି। ନାଇଁ, ଆମମାନଙ୍କୁ ମେନ୍ ପ୍ରୋବ୍ଲେମ୍ ହେଉଛି ଜାଣିପାରୁନୁ କେତେ କ'ଣ ବନେଇବୁ।
ଟିକେ ପାଣି ପକେଇଦବା।
Hello Bhavna.
Happy birthday, Leo. Hi. Hello.
Hello.
We are enjoying a lot in the birthday party.
Thank you. Baby. Leo यहाँ पे बैठा है। ଡେକୋରେସନ ସବୁ ସାଗରିକା ହେରିକା କରିଛନ୍ତି। ଆଉ ଏଇଠି ଆମର
କେକ୍ଟା ନେଇ ଆସିଛି,
ହଁ
କେକ୍ଟା ନେଇ ଆସିଛି।
ହାଏ।
You want to cut this cake?
No, head way, head way, head way, head way, head way. Give a little bit to Papa. Give it to Papa.
One to Papa.
Who will give it to Papa? Give it to Papa. Give it to Papa. Papa, Papa, Papa. Good boy. Give it to Mama.
Thank you.
Give some to Mama.
Give one to Mama.
Give one to Mama. Give one to Mama.
Sorry. I'm sorry.
Sagarika, ତୁ ବନେଇଥିଲୁ, ଆସେ, ତୁ ଭାଇଙ୍କୁ ଦେ ଫୋନଟା ଦେ।
ହେଇଠି
ଭାଇଙ୍କୁ ଦେ ଫୋନଟା, ଭାଇଙ୍କୁ ଦେ। ଆହା, ତୁ ବନେଇଛୁ ପରା, ଆସେ।
Leo, you have to give it to friends, okay?
ର ଅରବିନ୍ଦ ହେଡଲେସ୍ ହେଇଯାଉଛି।
Sir, ଠିଆ ହେଇଗଲା, ଜଲ୍ଦି କାଟିଦବା।
ସାଗରିକା
ଭାଇ ଧରିଦିଅନ୍ତୁ।
ଭାଇ, ଦିଦି
Plates ଆଣିବୁ?
Happy birthday.
Second cake.
Second day, look, this also you have to cut.
Your second. One more cake.
Happy birthday.
Okay.
It's okay, it's okay.
I'll bring a tissue paper.
Chalo, I will bring a tissue paper.
Stand up.
Come. I'll wipe.
Many those cake.
अच्छा सही है।
बहुत सॉफ्ट है पर खाना नहीं, काटते काटते ना थोड़ा वो होता जा रहा है।
लियो, लियो। हाँ, लियो के साथ।
Leo, happy birthday.
Leo message.
Say thank you.
ज्यादा तो नहीं हो जाएगा ना? ठीक है, मैं स्मॉल बाइट्स कर लेती हूँ।
चलेगा, ज्यादा मतलब स्वीट नहीं है।
थोड़ा सा यार, तुम दो दो कट करो उसको, बहुत बड़ा है तो इतना तो कोई भी नहीं खाएगा।
ଆମେ ଗୋଟେ କେକ୍ କଟ୍ କର ଗୋଟେ ଭିଡିଓଟେ।
हाँ, वो वाला थोड़ा छोटा और कम कर दीजिए।
ଅରମିକା, ଗୋଟେ କେକ୍ ଟେ କଟ୍ କର ଭିଡିଓ।
मुझे ये वाला चाहिए।
ये ले आए, ले आए भैया, ले आए, ले आए।
हाँ, eight, eight, eight.
उसको दे दो। इतना बना लो तो फिर रेडी करते पार्टी।
चलो, तो आज से पार्टी ऑर्डर मेरा और केक ऑर्डर मेरी फ्रेंड का।
But seriously ma'am, ये सारा मीठा मीठा समोसा अमेजिंग यार।
हाँ बेटा, हाँ राजा, खा लिया केक?
Beautiful. Can I take a photo?
एक तो तुमने उस दिन कॉम्प्लेक्स दे दिया था, तो ये बना रही थी वो बनाई और अब ये आई है मैडम कॉम्प्लेक्स देने के लिए।
ଦିଟା ଖୋଲିଦେବି?
ହଁ, ନାଇଁ, ଗୋଟେ ଗୋଟେ ଖୋଲ।
ଗୋଟେ ଖୋଲିଦେବି? ତାହେଲେ ଏଇଟା ବି ତଳେ ରଖିଦେବି ନା ଏଇଟା ବି ନୁଡଲ୍ସଟା?
କଣ କହିଲେ ଭାଇ?
ଏଇଟା ବି ନୁଡଲ୍ସ।
ହଁ, ଥାଉ ଥାଉ ଥାଉ।
हाँ बेटा, समोसा अभी रुको, अभी रुको, मम्मा देगी आपको प्लेट लगा के। ओके राजा, पीछे हो जा।
You can write something. मेरे बेटे का पेंटिंग आपने नहीं देखा सब। मेरे बेटे का पेंटिंग इसके अंदर है। देखो देखो देखो। ହଁ, ଦେଖନ୍ତୁ କିଏ ଆସିଛନ୍ତି, ଦେଖନ୍ତୁ। ଆମ ପିହୁ ମ୍ୟାଡ଼ାମ ଆସିଛନ୍ତି ଲିଓ ପାଇଁ ବର୍ଥଡେ ଗିଫ୍ଟ ନେଇକି। Hello Pihu, thank you so much ଧନ। ଏ ସେ ଉଠେଇ ପାରୁନି ତ ଛୁଆଟା, ଦେଖୁନା, ପୁଳାଏ ଗିଫ୍ଟ ନେଇକି ଆସିଛନ୍ତି ଆଉ ବାବୁ ଇଆଡ଼େ ଗିଫ୍ଟ ଖୋଲିବାରେ ଲାଗିଗଲେଣି।
Leo, do you need any help?
Excitement ଦେଖୁଛୁ, ଏକ୍ସାଇଟମେଣ୍ଟ। ବେବି, ଦେ ଦେ ଲୋ ବନଟା। ଆ ପିହୁ।
Happy birthday, Leo.
Happy birthday. Happy birthday.
ତାର ହୋଲ ଅଛି ନା। ଲିଓ, thank you କହ ଆଗେ, thank you for the gift କହ baby.
Good gift.
So thank you for the gift, Pihu. Did you say thank? No, no, no opening. You have to say thank you to Pihu. First you say thank you, Pihu. Leo, thank you, Pihu. Hello. ତମ ଲିଓର ବର୍ଥଡେ ସରିଲା, ପାର୍ଟି ବହୁତ ବଢ଼ିଆ ସେ ଗଲା। ଆକ୍ଚୁଆଲି ମାନେ ତାର ବର୍ଥଡେ ଗୁରୁବାର ଦିନ ଥିଲା, ମାନେ 1 ସେପ୍ଟେମ୍ବର ଦିନ ତା ବର୍ଥଡେ ଥିଲା ଆଉ ଆମେ 1 ସେପ୍ଟେମ୍ବର ହିଁ ସେଲିବ୍ରେଟ୍ କଲୁ। ଆମେ ଆକ୍ଚୁଆଲି ଫାର୍ଷ୍ଟ ପ୍ଲାନ୍ ବନେଇଥିଲୁ କି କେଉଁ ଗୋଟେ ନନଭେଜ୍ ବାରି ଦେଖିକି ଆମେ ତାର ବର୍ଥଡେ ବନେଇବୁ ଆଉ ଏମିତି ଫ୍ୟାମିଲି ଫ୍ରେଣ୍ଡସ୍ ଯେତେ ଜଣ ଓଡ଼ିଆ ଚିହ୍ନା ପରିଚୟ ଅଛନ୍ତି ତାଙ୍କୁ ଡାକିକି ବର୍ଥଡେ ବନେଇବୁ। କିନ୍ତୁ ତାପରେ ଗୋଟେ ଲଙ୍ଗ୍ ୱିକେଣ୍ଡ ଆସୁଥିଲା। ଲଙ୍ଗ୍ ୱିକେଣ୍ଡରେ ସମସ୍ତେ ଏଠି ଗୋଟେ ମାନେ ବର୍ଷକରେ ଦୁଇ ଚାରିଟା ଲଙ୍ଗ୍ ୱିକେଣ୍ଡ ଆସେ କି ନାହିଁ, ତ ସମସ୍ତେ ଦୌଡ଼ନ୍ତି କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ। ତ ସେଇ ଲଙ୍ଗ୍ ୱିକେଣ୍ଡ ଆମେ ବ୍ଲକ୍ କରିବାକୁ ଚାହୁଁନଥିଲୁ। ଦେନ୍ ଗୋଟେ ବର୍ଥଡେ ଥରେ ସରିଗଲା ମାନେ ଡେଟ୍ଟା ପଳେଇଲା ନା, ବର୍ଥଡେ କରିବୁ କରିବୁ ବୋଲି, ସେଲିବ୍ରେଟ୍ କରିବୁ କରିବୁ ବୋଲି, ଆଉ ସେଇଟା ବି ହେଇପାରିନି, ଯେଉଁଥିପାଇଁ କି ତାର ସବୁ ବର୍ଥଡେ ଏତେ ଲେଟ୍ ହେଇଛି, ମାନେ ସେଲିବ୍ରେଟ୍ ବି ହେଇପାରିନି ବହୁତ ଗୁଡ଼ା ବର୍ଥଡେ। ମୁଁ ଭାବିଛି ସେଲିବ୍ରେଟ୍ କରିବି କରିବି, ତାପରେ ହେଇନି। ତ ମୁଁ ଭାବିଲି ନାଇଁ, ତାର ବର୍ଥଡେ ଦିନ ହିଁ ଆମେ ତାର ସେଲିବ୍ରେସନଟା କରିଦେବା। ତ ପ୍ଲାନ୍ ବନିଲା, ପୁରା ହଠାତ୍ ସଡନ୍ ପ୍ଲାନ୍ ବନିଲା, କ'ଣ କ'ଣ ବନିବ ବର୍ଥଡେରେ, କେମିତି କ'ଣ ସେଲିବ୍ରେସନ୍ ହେବ। ଆଉ ବେଶୀ ଜଣ ଯେହେତୁ ଚିହ୍ନା ନାହାନ୍ତି, କାହିଁକିନା ଆମେ ନୂଆ ଜାଗାକୁ ଆସିଛୁ, ନୂଆ ଆପାର୍ଟମେଣ୍ଟ। କିନ୍ତୁ ଏଇଠି ଲୋକମାନେ ଏତେ ବଢ଼ିଆ, ଏତେ ବଢ଼ିଆ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି, ମୋର ଯେଉଁ ଆପାର୍ଟମେଣ୍ଟଟା ନା ପୁରା ଇଣ୍ଡିଆନ୍ ଆପାର୍ଟମେଣ୍ଟ କହିଲେ ଚଳିବ। ଆପଣଙ୍କୁ ଯେମିତି ବମ୍ବେ ଦିଲ୍ଲୀରେ ରହିଲା ଭଳିଆ ଲାଗିବ, କାହିଁକିନା ପ୍ରତ୍ୟେକଟି ଫ୍ୟାମିଲି ଏଇଠି ଇଣ୍ଡିଆନ୍, 99% ଲୋକ ହେଲେ ଏଇଠି ଇଣ୍ଡିଆନ୍। ତ ସେଇଥିପାଇଁ ଆମେ କ'ଣ କଲୁ, ଯେତିକି ଫ୍ରେଣ୍ଡ ଗ୍ରୁପ୍ ଥିଲେ, ମୁଁ ଯେଉଁ ଦୁଇ ତିନି ଜଣ ନନ୍ ଓଡ଼ିଆଙ୍କୁ ଜାଣିଥିଲି, ଓଡ଼ିଆ ତ ଜଣେ ହିଁ ଦିଦି ଥିଲେ ଯିଏକି ଆସିଥିଲେ, ଆପଣ ତାଙ୍କୁ ଭିଡ଼ିଓରେ ବି ଦେଖିପାରିବେ। କିନ୍ତୁ ଆଉ ବାକି ସମସ୍ତେ ନନ୍ ଓଡ଼ିଆ ଥିଲେ, ଆଉ ସାଗରିକା ଥିଲା ଓଡ଼ିଆ, ଆଉ ବାକି ସମସ୍ତେ ନନ୍ ଓଡ଼ିଆ ଥିଲେ। ତ ମୁଁ ସେଇ ଗ୍ରୁପ୍ରେ ହିଁ ବାସ୍ କହିଦେଇଥିଲି କି ମୋ ପୁଅର ବର୍ଥଡେ ଅଛି ଆଉ ମୁଁ ସେଲିବ୍ରେଟ୍ କରିବି, କେକ୍ କଟିଂ କରିବି, ପ୍ଲିଜ୍ ମୋତେ ଆସିକିରି ସପୋର୍ଟ କରିବ। ମୁଁ ଯେହେତୁ ଏଠି ନୂଆ ଅଛି, ବହୁତ ଜଣଙ୍କୁ ଜାଣିନି, ତ ଏକା ଏକା ବର୍ଥଡେ ସେଲିବ୍ରେଟ୍ କଲେ ଥୋଡ଼ି ବର୍ଥଡେ ଭଳିଆ ଲାଗିବ। ତ ଏତେ ବଢ଼ିଆ ଲୋକ ସମସ୍ତେ ଆସିଥିଲେ ବର୍ଥଡେରେ, ମାନେ ଯେତେ ଜଣ ଆସିପାରିବେ। ଥର୍ସଡେ ଥିଲା, ୱାର୍କିଂ ଡେ ଥିଲା, ନିଜ ଛୁଆମାନଙ୍କର ସ୍କୁଲ ସାରିକିରି, ଲେଟ୍ ଯାଏଁ ସ୍କୁଲ ରହୁଛି, ସବୁ ସାରିକି ତଥାପି ବହୁତ ଜଣ ଆସିକିରି ସପୋର୍ଟ କରିଥିଲେ, ହେଲ୍ପ କରିଥିଲେ। ମାନେ ଏତେ ବଢ଼ିଆ ସେ ଗଲା ନା ବର୍ଥଡେ ଲିଓର, ଆଜି ଯାଙ୍କର ମାନେ ବେଷ୍ଟ ବର୍ଥଡେ ସେଲିବ୍ରେସନ୍। ଆଉ କେକ୍ ଗୋଟେ ମୁଁ ଅର୍ଡ଼ର କରିଥିଲି, ଆଉ ଗୋଟେ କେକ୍ ମୋ ସାଙ୍ଗ ନିଜେ ବନେଇକି ଆଣିଥିଲା ଆଉ ସେଇଟା the best ହେଇଥିଲା। ମାନେ ସାଗରିକା ଯେଉଁଟା ବନେଇଥିଲା ବହୁତ ହି ବଢ଼ିଆ ହେଇଥିଲା। ଚକୋଲେଟ୍ କେକ୍ ଆଣିଥିଲା, ବହୁତ ବଢ଼ିଆ ହେଇଥିଲା। ତ ମାନେ ଏତେ ବଢ଼ିଆ ବର୍ଥଡେ ଗଲା ନା, ଲିଓ ଏତେ ଖୁସି ହେଲା। ଆଉ ଏଇଠି ନା ଆମ ଓଡ଼ିଶାରେ ଆମେ ଯେମିତି ବର୍ଥଡେ ସେଲିବ୍ରେଟ୍ କରୁ, ଏଇଠି ତାଠୁ ଟିକେ ଡିଫରେଣ୍ଟ। ଯେତେବେଳେ ମୋ ବର୍ଥଡେ ହେଉଥିଲା, ମାନେ ମୋ ସାଙ୍ଗମାନଙ୍କର ଏମିତି ତ ସମସ୍ତଙ୍କର ସ୍କୁଲରେ କେକ୍ କଟିଂ ହେଇଯାଏ, ଇଏ ସେ। ମୋର ଛୋଟବେଳୁ କିନ୍ତୁ ବର୍ଥଡେଟା ଛୁଟିରେ ପଡ଼େ। ମେରେ ଯେହେତୁ ମୋ ବର୍ଥଡେ ସମର ହଲିଡେଜ୍ରେ ପଡ଼େ। ଆଉ ମୋ ମା, ମୋ ଜେଜେମା ଯିଏ, ସିଏ ତ ମୋ ପାଇଁ ଜଚା ଜଚି କରିଥିଲା। ମୋର ସବୁବେଳେ ବର୍ଥଡେଟା ମୋର ମଷ୍ଟ ବନିବ, ଧୁମଧାମ ସେ ବନିବ, 200, 150, 200 ପାଖାପାଖି ଲୋକ ଖାଇବେ। ଆଉ ସେଇଟା ବି ମନ୍ଦିରରେ ହେବ, ଗିଫ୍ଟ ଫିଫ୍ଟ କିଛି ନାହିଁ। ମନ୍ଦିରରେ ଖେଚେଡ଼ି, ଡାଲମା, ଖଟା, କ୍ଷୀରି ଏସବୁ ଜିନିଷ ହେଇକି ହେବ। ଆଉ ମା ପୁରା ମରିଲା ଯାଙ୍କେ, ମାନେ ମୁଁ ବାହା ହେଲା ଯାଙ୍କେ, ମା ସେମିତି ସିଚୁଏସନ୍ ନହେଲା ଯାଙ୍କେ କରିପାରିବନି, ସେତେବେଳେ ହିଁ ମା କଲାନି, ମାନେ ମୁଁ ବାହା ହେଲା ପରେ ମୋଷ୍ଟଲି।
ତା ପୂର୍ବ ଯାକେ ମା ପ୍ରତ୍ୟେକ ବର୍ଷ ଅନଫେଲିଂଲି, ମୁଁ ଥାଏ ନଥାଏ, ମା କରିବା କଥା ହିଁ କରିବ ମନ୍ଦିରରେ। ମାନେ ଏମିତି ନୁହେଁ କି ଛୋଟ ମୋଟ, ପୁରା ହଣ୍ଡା ବସେ, ଗାଁ ଲୋକ ଖାଇବେ। ସମସ୍ତେ ମୋ ବର୍ଥଡେ ମନେ ରଖିଥାନ୍ତି, କହିବେ ବର୍ଷାର ବର୍ଥଡେ ଆସୁଛି ନା, ବର୍ଷାର ବର୍ଥଡେ ଆସୁଛି ନା। ମୋ ବର୍ଥଡେ ଏତେ ବଢ଼ିଆ ସେ ସେଲିବ୍ରେଟ୍ ହୁଏ, କିନ୍ତୁ ଲିଓର ବର୍ଥଡେ ମାନେ ତାର ଲକ୍ ଖରାପ, ବର୍ଥଡେ ବିଲକୁଲ ସେଲିବ୍ରେଟ୍ ହେଇ ହିଁ ପାରୁନଥିଲା। କାହିଁକିନା ଆଗରୁ ଆମେ ଯେଉଁ ବି ଜାଗାରେ ରହୁଥିଲୁ, ସେ ଜାଗାରେ ଓଡ଼ିଆ ନଥିଲେ, ଇଣ୍ଡିଆନ୍ ବହୁତ କମ୍ ଥିଲେ ଲଙ୍ଗ ଆଇଲ୍ୟାଣ୍ଡରେ। ତାପରେ ଲାଷ୍ଟ ବର୍ଥଡେ ତ ତାର ଆକ୍ଚୁଆଲି ଲଙ୍ଗ ଆଇଲ୍ୟାଣ୍ଡରେ ହିଁ ପଡ଼ିଥିଲା। ତା ବର୍ଥଡେ ପରେ ହିଁ କି ତା ବର୍ଥଡେ ଜଷ୍ଟ ହେବାକୁ ଥିଲା, ଏମିତି କ'ଣ ଗୋଟେ ସିଚୁଏସନ୍, ବର୍ଥଡେ ହେଇଯାଇଥିଲା ନା ବର୍ଥଡେ ପରେ। ହଁ, ଆମେ ଲଙ୍ଗ ଆଇଲ୍ୟାଣ୍ଡରେ ସେଲିବ୍ରେଟ୍ କଲୁନୁ, କହିଲୁ ଏମିତି ତ ଇଣ୍ଡିଆନ୍ ନଥିଲେ। ତାପରେ ଆମେ ଭାବିଲୁ କି ନାଇଁ ଛାଡ଼, ଏଠି ଛୋଟ ମୋଟ କରିଦେଇକିରି ତାପରେ ଆମେ ଯାଇକିରି ମିଶିଗାନରେ କରିବା। କିନ୍ତୁ ମିଶିଗାନରେ ନୂଆ ନୂଆ ଆମେ ଯାଇଥିଲୁ, ଆମେ ତ କାହାକୁ ଜାଣିନୁ, କିଛି କରିନୁ, ଆଉ କ'ଣ ବି ଗୋଟେ ଥର ବର୍ଥଡେ ଗଲା ପରେ କରିବୁ କରିବୁ ହେଇକି ବି ଆଉ ହେଇପାରିଲାନି। ତ ଏମିତି ଏମିତିରେ ତାର ବର୍ଥଡେ ଫର୍ଡେ ଆଉ କିଛି ହେଲାନି, ଗଲା। ତ ଏଇଥରକ ତ ଏଇ ଜାଗାକୁ ନୂଆ, ଏଇ ଜାଗାରେ ବି ଭାବୁଥିଲୁ କରିବୁ କରିବୁନୁ, କିନ୍ତୁ ବହୁତ ତାର ଯୋଗ ଥିଲା, ବହୁତ ବଢ଼ିଆ ସେ ହେଇଗଲା। ସବୁ ଭେଜିଟେରିଆନ୍ ହେଇଥିଲା। ଆଉ ମୁଁ ବନେଇଥିଲି ସମୋସା, ପୁରୀ, ଛୋଲେ, chicken chilli chicken, sorry, chilli paneer, chowmein, ଆଉ କ'ଣ ଡାଲି, ଜିରା ରାଇସ୍ ଆଉ କ୍ଷୀରି, ଏଇ ଯେଉଁ ମ୍ୟାକ୍ରୋନି ପାଏସ। ତ ଏତିକି ଜିନିଷ ଟୋଟାଲ୍ ବନିଥିଲା ଆଉ ବହୁତ ଅଧିକା କ୍ୱାଣ୍ଟିଟିରେ ବନିଯାଇଥିଲା। ମୁଁ ଯେମିତି ଆପଣଙ୍କୁ କହୁଥିଲି 35-40 ଲୋକ ଆସିବେ, ମୁଁ ସେଇ ହିସାବରେ ବନେଇଥିଲି, 35-40 ଲୋକଙ୍କ ହିସାବରେ ବନେଇଥିଲି। କିନ୍ତୁ ଛୋଟ ପିଲା ଗୁଡ଼ା ତ କିଛି ଖାଇବେନି। ଆଉ ମୋର ହିସାବ ମେ ବି ଗଡ଼ବଡ଼ ହେଇଯାଇଥିଲା କି କ'ଣ କି 35-40 ଲୋକ ବି ନଥିଲେ, ମ୍ୟାକ୍ସିମମ୍ 25-30 ଯାକେ, ପିଲାମାନଙ୍କୁ ମିଶେଇକି ବଡ଼ମାନଙ୍କୁ ମିଶେଇକି 25-30 ଯାକେ ଥିବେ। ବହୁତ ହି ବଢ଼ିଆ ମଜା ଆସିଲା। ମାନେ ଗପା ଗପି କଲୁ, ମସ୍ତି କଲୁ, ନୂଆ ଲୋକଙ୍କ ସାଙ୍ଗେ ଦେଖା ହେଲୁ, ଖାଇବା ପିଇବା। ଆଉ ଗିଫ୍ଟ କ'ଣ କ'ଣ ମିଳିଛି ଦେଖିବେ। ଆଉ ଏଇ ମୁଁ ହଁ କହୁଥିଲି ନା, ଏଇଠିକା ବର୍ଥଡେ ଟିକେ ଡିଫରେଣ୍ଟ, ମାନେ ଡିଫରେଣ୍ଟ କ'ଣ କହିପାରିବେ, ଏବେ ଇଣ୍ଡିଆରେ ବି ସେୟା ହିଁ କରୁଛନ୍ତି। ତ ଏଇଠି ଗୋଟେ ରିଟର୍ନ ଗିଫ୍ଟ ମ୍ୟାଣ୍ଡେଟରୀ, ମାନେ ଆପଣ ବର୍ଥଡେ କରୁଛନ୍ତି ତ ଆପଣଙ୍କୁ ଗିଫ୍ଟ ମିଳିବ ଆଉ ଆପଣଙ୍କୁ ପୁରା ଥଟଫୁଲି ରିଟର୍ନ ଗିଫ୍ଟ ପ୍ୟାକ୍ କରିବାକୁ ପଡ଼େ। ସମସ୍ତେ ବହୁତ ବଢ଼ିଆ ରିଟର୍ନ ଗିଫ୍ଟ ଦିଅନ୍ତି। ଯେମିତି ଆପଣ ଗିଫ୍ଟ ଯେମିତି ଦେବେ, ସମସ୍ତେ ବହୁତ ଭଲ ରିଟର୍ନ ଗିଫ୍ଟ ଦିଅନ୍ତି। ତ ସେଥିପାଇଁ ଆମର ଗୋଟେ ୱିକ୍ ପୂର୍ବରୁ ସଉଦା ପତ୍ର, ରିଟର୍ନ ଗିଫ୍ଟ ଏସବୁ ଜିନିଷ ଚାଲିଥିଲା। ମୁଁ ଆପଣଙ୍କୁ ଆଉ ଦେଖେଇ ପାରିନି ସବୁ। ତ ମୁଁ ପ୍ଲାନ୍ କରିକି ସେଇ ଅନୁସାରେ ଛୋଟ ପିଲାମାନଙ୍କ ପାଇଁ, ଯେମିତିକି ପୁଅମାନଙ୍କୁ ପସନ୍ଦ ହଟ୍ ହ୍ୱିଲ୍ କାର୍ସ, ଝିଅମାନଙ୍କ ପାଇଁ ଡଲ୍ ପସନ୍ଦ, ତ ସେମିତି ସବୁ ଦେଖିକି ଇଣ୍ଡିଭିଜୁଆଲି ପ୍ରତ୍ୟେକ ଛୁଆ ବିଷୟରେ ଭାବିକି ଗିଫ୍ଟ ସବୁ କିଣା ହେଇଥିଲା। ଆଉ ତାପରେ ସାଗରିକା ତ ଗିଫ୍ଟ ଦେଇକି ଗଲା, ଆପଣ ଦେଖିଲେ କ'ଣ ଦେଇଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଇଛି ଏଇଟା। ସାଗରିକା ଯେହେତୁ ମାନେ ଲିଓକୁ ଭଲସେ ଜାଣିଛି, ସେ ତାର ମାନେ ଫେଭରେଟ୍ ଜିନିଷ କିଚେନ୍ ଟଏସ୍ ସେ ଗିଫ୍ଟ ଦେଇଛି। ସେ ମାନେ ଦେଲା ଦିନଠୁ ତାର ଏଭ୍ରିଡେ ଖେଳା ଚାଲିଛି, ମାନେ ଏମିତି ଗୋଟେ ବି ଦିନ ଯାଉନି ଯେଉଁଥିରେ ସେ ଖେଳୁନି। ଏଗୁଡ଼ା ସବୁ ବ୍ୟାଟେରୀ ବାଲା, ଆମେ କିଛି ବ୍ୟାଟେରୀ ପୁରେଇନୁ। ବାକି ଆଉ ବି ବହୁତ କିଛି ଗିଫ୍ଟ ଆସିଛି, କିନ୍ତୁ ଲିଓ ଯେମିତିକି ୱେଟ୍ କରିଥିଲା ଏମା ଗିଫ୍ଟ ପାଇଁ। ଏମାର ମାକୁ ଆମେ ଯେହେତୁ ବୁଲିବାକୁ ଯାଇଥିଲୁ ଲଙ୍ଗ ୱିକେଣ୍ଡରେ, ମୁଁ ମନା କରିଦେଇଥିଲି। ମୁଁ କହିଥିଲି ମୁଁ ଆସିଲା ପରେ ତୁ ଅର୍ଡ଼ର କରିବୁ। ତ ଷ୍ଟିଲ୍ ତାର ଅର୍ଡ଼ରଟା ପହଞ୍ଚିବ। ତ ଲିଓ ସେଥିପାଇଁ ୱେଟ୍ କରୁଛି। ସେ ଆଉ ଅନ୍ୟ କେଉଁ ଗିଫ୍ଟରେ ଇଣ୍ଟରେଷ୍ଟ ବି ନେଉନି। ତାର ସେମିତିଆ, ତାର ମାନେ ଯେଉଁଟା ଇଣ୍ଟରେଷ୍ଟେଡ଼, ମାନେ କିଚେନ୍ ଟଏଜ୍ ହିଁ ତାକୁ ଦରକାର। ଯେମିତି ଅନ୍ୟ ଛୋଟ ପୁଅମାନେ କ'ଣ ତାଙ୍କୁ କାର୍ ଟଏଜ୍ ଦରକାର, ଇଏ ଟଏଜ୍ ଦରକାର, କିନ୍ତୁ ଆକୁ କିଚେନ୍ ଟଏଜ୍ ଦରକାର। ତ ସେ ୱେଟ୍ କରୁଛି କେତେବେଳେ ସେଇଟା ଆସିବ। ଆଉ ବହୁତ ବଢ଼ିଆ ବଢ଼ିଆ ଥଟଫୁଲି ସମସ୍ତେ ଗିଫ୍ଟ ଦେଇଛନ୍ତି, ଭଲ ଭଲ ଗିଫ୍ଟ। ତା ଦେହରେ ମାନେ ଦେଖିବା ବଡ଼ ହେଲେ ତା ଦେହରେ ଇଣ୍ଟରେଷ୍ଟ ନେବ ସେ। ଏବେ ଯାଇକି ସେଇଟା ଗୋଟେ ଗୋଟେ ଖୋଲିଛି, ଦେଖିଛି, ତା ଦେହରେ କିଛିଟା ଗେମ୍ସ ଅଛି, ସେଗୁଡ଼ା ସବୁ ଖେଳୁଛି। ବାକି ରହିଗଲା ଆଉ ରହିଲା ଗିଫ୍ଟ ଯାହା ଆସିବ। ଆଉ ସାଗରିକା ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ଦେଇଛି ସମସ୍ତେ। ଆଉ ଦିଦି ବି, ଆଉ ଜଣେ ଯେଉଁ ଓଡ଼ିଆ ଦିଦି, ସଙ୍ଗୀତା ଦିଦି, ସେଇଠି ରୁହନ୍ତି, ସେ ଗିଫ୍ଟ କାର୍ଡ଼ ଦେଇଛନ୍ତି ଲିଓ ପାଇଁ, କ'ଣ ଗୋଟେ ତାର ଫେଭରେଟ୍ ଜିନିଷ ଯାହା ସେ କହିବ ମୁଁ ତାକୁ କିଣିଦେବି ଆମାଜନରୁ। ତ ଏମିତି ଏମିତିରେ ଆମର ବଢ଼ିଆ ବର୍ଥଡେ ସେଲିବ୍ରେସନ୍ ସରିଲା, ଆମର ବୁଲାବୁଲି ବି ହେଇଯାଇଛି। ତ କାଲିଠୁ ଆପଣଙ୍କୁ ଆସିବ ବଢ଼ିଆ ଭିଡ଼ିଓ, ଆପଣ ନିଶ୍ଚୟ ଦେଖିବେ, ବିଲକୁଲ ବି ଭୁଲିବେନି। ଆମେରିକାର ବହୁତ ଭଲ ଭଲ ଜାଗା ବୁଲିବା ଆଉ ବହୁତ କିଛି ଡ୍ୟୁରିଂ the whole ଆମର ଜର୍ଣ୍ଣି ବହୁତ କିଛି ହେଇଛି ବି ସିଚୁଏସନ୍, ଯେଉଁଟାକି ମୁଁ ଆପଣଙ୍କୁ କହିବି କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍, ଠିକ୍ ଅଛି। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। ଆଶା କରୁଛି ଆପଣମାନେ ବହୁତ ସାରା ବେଷ୍ଟ ୱିଶେସ୍ କରିବେ ଲିଓକୁ, ବହୁତ ବ୍ଲେସିଂ କରିବେ, କେମିତି ମାନେ ବହୁତ ଆଶୀର୍ବାଦ କରିବେ କେମିତି ସେ ବଡ଼ ହେଇକି ଗୋଟେ ଭଲ ମଣିଷଟେ ହଉ, ଆମ ନାଁ ରଖୁ, ଆମ ନାଁ ନ ରଖିଲେ ବି ସେ ନିଜେ ତାର ସେ କେମିତି ଭଲ ଲାଇଫଟେ ବଞ୍ଚୁ, ବାସ୍ ଏତିକି ଆମର ଇଚ୍ଛା। ତ ଠିକ୍ ଅଛି, ଦେଖା ହବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.